ଦୀପାବଳି ଉପଲକ୍ଷେ ଗୋଟେ ଏମିତି ମିଠା ସେୟାର କରିବି ଯେଉଁଟାକି ଆପଣଙ୍କର ବହୁତ ଟାଇମ୍ ସେଭ୍ କରିବ। ବାସ୍ 5-6 ମିନିଟ୍ ଭିତରେ ଏ ସବୁତକ ପେଡ଼ା ରେଡ଼ି ହେଇଯାଇଥିଲା। ବହୁତ ଜଲ୍ଦି ହେବ, ଘରେ ଯାହା ଜିନିଷ ଥାଏ ସେଇଆ ହେବ। ଆଉ ଆ ନାଁ ମୁଁ ଦେଇଛି ମିଲ୍କ ପେଡ଼ା ବା ସାହି ପେଡ଼ା। ଆପଣ ଦେଖନ୍ତୁ ତା ଭିତର ଟେକ୍ସଚରଟା କେମିତି ହେଇଛି, ପୁରା ପରଫେକ୍ଟ ମାର୍କେଟରୁ ଆଣିଲା ପେଡ଼ା ଭଳିଆ। ବହୁତ ବଢ଼ିଆ କି ଭାଙ୍ଗୁଛି। ମୁଁ ଯେଥର ଭାଙ୍ଗିବି ସେଥର ଭାଙ୍ଗିଯିବ, ନହେଲେ ନା ଏଇଟା ଖରାପ ହେଇଥିଲେ ନା ଏଇଟା ଏମିତି ଟାଣି ହେଇଥାନ୍ତା, ଲିଟରାଲି ଟାଣି ହେଇଥାନ୍ତା। ତ ସେମିତି କିଛି ବି ହେଉନି, ତାହେଲେ ଏଇଟା ପୁରା ପରଫେକ୍ଟ ହେଇଛି। ଆଉ ଏତେ ସୁନ୍ଦର ପେଡ଼ା କରିବାର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣଙ୍କୁ କହିବି। ଟିକେ କେୟାରଫୁଲ୍ ହେଇ କରିବାକୁ ପଡ଼ିବ, ଯେତେ ଇଜି ରେସିପି ତ ସେଇଥିପାଇଁ ଟିକେ ଅଧିକ କେୟାରଫୁଲ୍ ହେବାକୁ ପଡ଼ିବ, କାହିଁକିନା ବହୁତ କମ୍ ଟାଇମ୍ ଲାଗେ। ଯଦି ଗଡ଼ବଡ଼ ହେବ ସେଇ ଟାଇମ୍ରେ ହେଇଯିବ, ତ ଟିକେ ଏକ୍ସଟ୍ରା କେୟାରଫୁଲ୍ ହେବା ଆଉ ଏମିତି ଅସମ୍ ମିଠା ଆମେ ରେଡ଼ି କରିବା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ମୁଁ ଏଠି ଫ୍ରାଏ ପ୍ୟାନ୍ ନେଇଛି, ନନ୍ଷ୍ଟିକ୍ ଥିଲେ ବେଟର୍, ତାକୁ ଟିକେ ହେଭି ବଟମ୍ ପ୍ୟାନ୍। ତ ଗ୍ୟାସ୍ରେ ଯେତେବେଳେ ଯାଏଁ ବସେଇନି, ସେଥିରେ 2 ବଡ଼ ଚାମଚ ବା 2 ଟେବଲ୍ ସ୍ପୁନ୍ ମେଲ୍ଟେଡ଼୍ ଘିଅ ନେଇଛି। ତା ଦେହରେ ମିଲ୍କ ନେଇଛି, କ୍ଷୀର ରୁମ୍ ଟେମ୍ପରେଚର୍ରେ ଅଛି, ସିଝା ହେଇକି ରୁମ୍ ଟେମ୍ପରେଚର୍ରେ 1/4 କପ୍ ବା 55 ml। ଆଉ ଗୋଟେ ଟେବଲ୍ ସ୍ପୁନ୍ ଏକ୍ସଟ୍ରା ଦରକାର, ମୁଁ ଆପଣଙ୍କୁ କହିବି କେତେବେଳେ। ତ ଏବେ ଭଲକି କ୍ଷୀର ଆଉ ଏଇ ଯେଉଁ ଘିଅଟା ଆମେ ମିକ୍ସ କରିଦେବା। ତ ଏମିତି ରଫଲି ମିକ୍ସ କଲା ପରେ ଏଥିରେ ମୁଁ ଆଡ଼୍ କରିବି 1 କପ୍ ବା 120 ଗ୍ରାମ ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ନେଇଯିବେ ମିଲ୍କ ପାଉଡ଼ର। ତ ଏଇଟାକୁ ମୁଁ 2ଟା ବ୍ୟାଚ୍ରେ ଆଡ଼୍ କରିବି, ଏକାଥରେ ଆଡ଼୍ କରିବିନି, ଅଳ୍ପ ଟିକେ ଆଡ଼୍ କରିବି, ତ ଗୋଳେଇବି, ପୁଣି ଆଉଥରେ ଆଡ଼୍ କରିବି। ତ ଏଇ ଯେଉଁ ମିକ୍ସଚର୍ଟା ହେବ ନା, ଏଇଟା ଯେଉଁଟା ଆମେ ଗୋଳଉଛୁ ମାନେ ପୁରା ଟାଇଟ୍ ନ ହେବ, ଟିକେ ହାଲକା ଲୁଜ୍ ଥିବ। ତ ସେଇଥିପାଇଁ ମୁଁ କହିଥିଲି 1 ଟେବଲ୍ ସ୍ପୁନ୍ କ୍ଷୀର ଆମେ ଏକ୍ସଟ୍ରା ରଖିଥିବା। ମୋତେ ଦରକାର ପଡ଼ିଥିଲା, ମୁଁ ଆଡ଼୍ କରିଥିଲି, ସେଥିପାଇଁ ମୁଁ ଆପଣଙ୍କୁ ରେସିପିରେ କହିଛି। ତ ଆପଣଙ୍କୁ ମୁଁ ଦେଖେଇଦେବି କେମିତି ହେବା। ଦେଖନ୍ତୁ ଏଇଟା ଟିକେ ଟାଇଟ୍ ଏବେ ଦେଖାଯାଉଛି ନା, ତ ଏମିତି ଟାଇଟ୍ ହେବନି, ଟିକେ ହାଲକା ଲୁଜ୍ ରହିବ। ଦେଖନ୍ତୁ, ତ ଏଥିରେ ମୁଁ ଫ୍ଲେଭରିଂ ପାଇଁ ହାଫ୍ ଛୋଟ ଚାମଚ ଗୁଲାବ ଜଳ ଆଡ଼୍ କରିଛି। ଆପଣ ଚାହିଁଲେ ରୋଜ୍ ଏସେନ୍ସ ବି ଆଡ଼୍ କରିପାରିବେ। ଆଉ ଯେମିତି ମୁଁ କହିଲି 1 ଟେବଲ୍ ସ୍ପୁନ୍ କ୍ଷୀର, 1 ଚାମଚ କ୍ଷୀର ଆଉ ମୁଁ ଆଡ଼୍ କଲି। ତ କ୍ଷୀର ଆଡ଼୍ କଲା ପରେ ଦେଖନ୍ତୁ ଏଇଟା ଟିକେ ଏମିତି ଲୁଜ୍ ହେଇଗଲା, ମାନେ ଟିକେ ସଫ୍ଟ ହେଇଗଲା। ତ ବାସ୍ ଆକୁ ଏବେ ଆମେ ଗ୍ୟାସ୍ରେ ଟ୍ରାନ୍ସଫର୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଉପରେ ମୁଁ ବସେଇଛି। ଆଉ ଟିକେ ଫ୍ଲେଭର୍ ଦେବା ପାଇଁ ମୁଁ ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି ଗୋଟେ ପିଞ୍ଚ। ଆମେ ରୋଜ୍ ୱାଟର୍ ଆଡ଼୍ କରିଥିଲେ, ତ ଖାଲି ଗୋଟେ ପିଞ୍ଚ ଆଡ଼୍ କରିଛି। ଆଉ ଆକୁ ଭଲ ଭାବରେ ମିଶାଇବା। ଫ୍ଲେମ୍ ଏତେବେଳେ ଯାକେ ଲୋ ମିଡ଼ିୟମ୍ରେ ବି ଅଛି, ବିଲକୁଲ ହାଇରେ ବସେଇବେନି, ନହେଲେ ପୁରା ରେସିପିଟା ଚେଞ୍ଜ ହେଇଯିବ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ରଖିକି ଆପଣ ଗ୍ୟାସ୍ଟା ଏଇଟା ଆପଣ କରିବେ। ଆଉ ଦେଖନ୍ତୁ ଟିକେ ହାଲକା ହାଲକା ମେଲ୍ଟ ହେଇଯିବ। ତ ଗୋଟେ ମିନିଟ୍ ପରେ ଚିନି ପାଉଡ଼ର, ପାଉଡ଼ର ସୁଗର 1 ବଡ଼ ଚାମଚ ଆଡ଼୍ କରିବା। ବାସ୍, ବେଶୀ ଦରକାର ନାହିଁ, କେବଳ ଗୋଟିଏ ବଡ଼ ଚାମଚ ପାଉଡ଼ର ସୁଗର ଆଡ଼୍ ହେବ। ଆଉ ତାପରେ ତାକୁ ଏମିତି ଗୋଳେଇବା ଆମେ। ତ ଏମିତି ଯେତେବେଳେ ଆମେ ଗୋଳେଇବା ନା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଏ ଯେଉଁ ମିଶ୍ରଣ ନା, ଯେଉଁ ମିକ୍ସଚର୍ଟା, ସେଥିରେ ଗୋଟେ ସାଇନ୍ ପଳେଇ ଆସିବ। ଦେଖନ୍ତୁ ହାଲକା ହାଲକା ଚମକୁଛି ନା, ସାଇନ୍ ପଳେଇ ଆସିଲା। ତ ଏଇଟା ବଢ଼ିଆ ଭାବରେ ଏବେ କୁକ୍ ହେବା ଆରମ୍ଭ ହେଲାଣି। ତ ଏଇ ପୁରା ଟାଇମ୍ରେ ମାନେ ଯେତେବେଳେ ଯାକେ ଏଇଟା କୁକ୍ ହେଉଥିବ, ଫ୍ଲେମ୍ଟା ମିଡ଼ିୟମ୍ ହିଁ ଥିବ। ଆଉ ଧୀରେ ଧୀରେ କ'ଣ ହେବ ନା, ଏ ଯେଉଁ ଚିପ୍ ଚିପ୍ ହେଉଛି ନା, ଆଉ ଚିପ୍ ଚିପ୍ ହେବନି। ଗ୍ରାଜୁଆଲି ଯେଉଁ ପ୍ୟାନ୍ରେ ଆପଣ କୁକ୍ କରୁଥିବେ ସେଇଠୁ ଏ ପ୍ୟାନ୍ଟା ଆପେ ଆପେ ଏଇଟା ପ୍ୟାନ୍ ଛାଡ଼ିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ମୁଁ ଓଲଟେଇଲା ବେଳକୁ ନା ଏଇଟା ପ୍ୟାନ୍ ଛାଡ଼ି ଦେଉଛି। ତ ଏଇଟା ସିମ୍ବଲ୍ କି ଆମର ମିକ୍ସଚର୍ଟା ଭଲକି କୁକ୍ ହେଉଛି। ତ ଯେତେବେଳେ ଏମିତି ହେବ ସେତେବେଳେ ଆପଣ ଓଲଟେଇବେ ଆଉ ଏମିତି ଯେଉଁ କରଛୁଲି କି ଯାହା ବି ଆପଣ ୟୁଜ୍ କରୁଥିବେ ସ୍ପାଚୁଲା, ସେଥିରେ ଭଲ ଭାବରେ ଏମିତି ତାକୁ ଦବେଇ ଦବେଇକି କୁକ୍ କରିବେ। ରିଜନ୍ ହେଉଛି ତଳଟା କୁକ୍ ହେଲା ମାନେ, ତଳଟା ପ୍ୟାନ୍ ଛାଡ଼ିଲା ମାନେ ହିଟ୍ ଆସିଲା, ସେ ହିଟ୍ଟା ଯେମିତି ଚାରିଆଡ଼େ ୟୁନିଫର୍ମଲି ସ୍ପ୍ରେଡ଼୍ ହେବ ଆଉ ମିକ୍ସଚର୍ଟା ଭଲ ଭାବରେ କୁକ୍ ହେବ। ସେଥିପାଇଁ ଏମିତି ତାକୁ ଦବେଇ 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 କୁକ୍ କରିବା। ଆଉ ମାତ୍ର 2 ମିନିଟ୍, ଟୋଟାଲ୍ ଟାଇମ୍ ଯେମିତି ଲାଗିବ 5 ମିନିଟ୍, 5ରୁ 6 ମିନିଟ୍ସ, ତାଠୁ ଅଧିକ ଟାଇମ୍ ଲାଗିବନି କି ତାଠୁ ଅଧିକ ଟାଇମ୍ ଆପଣ କୁକ୍ ବି କରିବେନି, ନହେଲେ ଏଇଟା କ୍ୟାଣ୍ଡିଡ୍ ହେଇଯିବ, ଟାଣ ହେଇଯିବ। ଆଉ ଦେଖନ୍ତୁ ଏଇଟା ପୁରା ମୋର ପରଫେକ୍ଟ ହେଇଗଲା। ମୁଁ ତାକୁ ଏମିତି ଦବେଇଲା ବେଳକୁ ନା ମୋର ଆଉ ସ୍ପାଚୁଲାରେ ଲାଗୁନି, ମାନେ ଆଉ ଚିପ୍ ଚିପ୍ ହେଉନି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି, କାହିଁକିନା ମୋର 5 ମିନିଟ୍ସ ହେଇଗଲା ଆଉ ଏଇଟା ପୁରା ପରଫେକ୍ଟ ଦେଖାଯାଉଛି ମୋତେ। ଦେଖନ୍ତୁ ମୁଁ ଯେତେ ବି ଫୋଲ୍ଡ କରିକି ତାକୁ ଏମିତି ଛୁଇଁଲା ବେଳକୁ ନା ସେ ଆଉ ପ୍ୟାନ୍ରେ ମାନେ ଯେଉଁ ସ୍ପାଚୁଲାରେ ଯେଉଁ କରଛୁଲିରେ ଆଉ ଲାଗୁନି। ଆଉ ଗୋଟେ ସିଗ୍ନାଲ୍ ହେଉଛି, ଗୋଟେ ଛୋଟ ଏମିତି ମୁଁ ଗୋଟେ ପାର୍ଟ ନେଇକି ତାକୁ ଏମିତି ହାତରେ ଛୁଇଁଲା ବେଳକୁ ନା ଇଏ ବି ଦେଖନ୍ତୁ ବଢ଼ିଆ କି ବାନ୍ଧି ହେଇକି ଗୋଟେ ଗୋଲ ଭଳିଆ ହେଇଯାଉଛି। That means ଏଇଟା ଆମର ବଢ଼ିଆ କି କୁକ୍ ହେଇଗଲାଣି। ଗରମ ଅଛି ବୋଲି ଟିକେ ଏମିତି ହାଲକା ଭାବେ ଲୁଜ୍ ଲାଗୁଛି।
ଆକୁ ଟିକେ ଛାଡ଼ିଦେବା, ରୁମ୍ ଟେମ୍ପରେଚରରେ 5 ମିନିଟ୍ ଛାଡ଼ିଦେବା, ତାପରେ ଆଉ ଟିକେ ଇଏ ସ୍ମୁଥ୍ ହେଇଯିବ। ତ 5 ମିନିଟ୍ ତାକୁ ମୁଁ ଛାଡ଼ି ଦେଇଛି। ତା ମଝିରେ ମୁଁ ଗୋଟେ ଚପିଂ ବୋର୍ଡ଼ରେ ଏମିତି ଗୋଟେ କ୍ଲିଙ୍ଗ ଫିଲ୍ମ ଲଗେଇ ଦେଇଛି। ଆପଣ କିଛି ଥାଳି ବି ନେଇପାରିବେ, ଆଲୁମିନିୟମ ଫଏଲ୍ ବି ୟୁଜ୍ କରିପାରିବେ, ଯାହା ଆପଣଙ୍କ ପାଖରେ ଥିବ ୟୁଜ୍ କରିବେ। ଆଉ ଟିକେ ଏମିତି ଘିଅ ଲଗେଇକି ତାକୁ ବ୍ରଶ୍ କରିଦେଇଛି, ଗ୍ରୀସ୍ କରିଦେଇଛି। ଆଉ ପାଖାପାଖି 5-7 ମିନିଟ୍ ହେଇଯାଇଛି, ଟିକେ ଥଣ୍ଡା ହେଇଯାଇଛି ମିକ୍ସଚର୍ଟା। ଆକୁ ଏବେ ମୁଁ ଟ୍ରାନ୍ସଫର୍ କରିଦେଲି ଆ ଉପରେ। ଆଉ ଟିକେ ଏମିତି ହାତରେ ଏମିତି ଘିଅ ଲଗେଇକି ଆକୁ ଟିକେ ଭଲ ଭାବରେ ସ୍ମୁଥ୍ କରିବା। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି ଯେ ପୁରା ଏକଦମ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବାନି। ଆଉ ଯଦି ଆପଣ ୟୁଜ୍ ଟୁ ନଥିବେ ନା ଏମିତି ଉଷୁମ କି ଏମିତି ଟିକେ ହାଲକା ଗରମ କୁ ଏମିତି ମାନେ ନିଟ୍ କରିବା ପାଇଁ, ଚକଟିବା ପାଇଁ, ଆପଣ କିଛି କାଠର ସ୍ପାଚୁଲା ୟୁଜ୍ କରିପାରିବେ କି ଷ୍ଟିଲ୍ ଚାମଚ ୟୁଜ୍ କରିପାରିବେ, ବଟ୍ ଟିକେ ହାଲକା ଗରମ ଥିଲାବେଳେ ହିଁ ଏଇଟା ଏମିତି ଚକଟା ହେବ। ତ ଦେଖନ୍ତୁ, ବାସ୍ 1-2 ମିନିଟ୍ ଚକଟା ହେବ। ଚକଟିଲା ପରେ ଏଇଟା ପୁରା ସ୍ମୁଥ୍ ହେଇଯିବ। ଆଇଡ଼ିଆଲି ଏଇଟା ପୁରା ସ୍ମୁଥ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ତା ଟେକ୍ସଚର୍ କେମିତି ଥିବ। ତ ମୁଁ ପାଖାପାଖି 1.5 ମିନିଟ୍ ଖଣ୍ଡେ ଆଉ ଚକଟିଛି। ଆଉ ଦେଖନ୍ତୁ ଏଇଟା କେତେ ସ୍ମୁଥ୍ ଅଛି। ଏଇଟା ଏବେ ବି ୱାର୍ମ ଅଛି, ଏଇଟା ପୁରା ଥଣ୍ଡା ହେଇନି। ତ ବାସ୍ ଏଇଟା ଆମର ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ଆକୁ ଆମେ ବେଲିବା। ତ ଦେଖନ୍ତୁ, ବେଲିବା ପାଇଁ ମୁଁ ଟିକେ ଏଠି ଘିଅ ଆପ୍ଲାଏ କରିଦେବି ଯେଉଁଥିରେ ମୁଁ ବେଲିବି। ଆଉ ଆକୁ ଏମିତି ମୁଁ କାଟିବା ପାଇଁ ନା ଏମିତି କୁକି କଟର ନେଇଛି। ଆପଣ ଚାହିଁଲେ ନର୍ମାଲ୍ କିଛି ଠିପି ବି ନେଇପାରିବେ। ଆଉ ଯଦି କୁକି କଟର ନେବେ, ଏମିତି ଟିକେ ହାଲକା ଭିତରେ ଘିଅ ଲଗେଇଦେବେ। ତ ବାସ୍ ଏଇଟା ଆଉଥରେ ଏମିତି ଟିକେ ଚକଟି ଦେବା। ମାନେ ମୁଁ ଗୋଲ କରିଥିଲି ନା, ତାକୁ ଟିକେ ଏମିତି ସିଲିଣ୍ଡ୍ରିକାଲ ସେପ୍ରେ କରିଦେବା, ମାନେ ଏମିତି ଲମ୍ବାରେ ଗୋଟେ ସେପ୍ କରିଦେବା, ଯେମିତିକି ଆମକୁ ବେଲିବା ପାଇଁ ସୁବିଧା ହେବ। ଦେଖନ୍ତୁ, ବହୁତ ସ୍ମୁଥ୍ ହେଇଛି। ଆଉ ଟିକେ ବି ଥଣ୍ଡା ହେଇଗଲା, ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏବେ ଆକୁ ମୁଁ ବେଲିବି। ଦେଖନ୍ତୁ, ଆଉ ପୁରା ଏକାଥରେ କରିବିନି, ଏମିତି ହାଲକା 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 ପ୍ରେସର ଦେଇକି ଟିକେ ଟିକେ ଗ୍ୟାପ୍ରେ, ତାକି ଏଇଟା ୟୁନିଫର୍ମଲି ସ୍ପ୍ରେଡ୍ ହେବ। ନହେଲେ କ'ଣ ହେବ ନା, ଗୋଟେ ପଟୁ ପତଲା ହେଇଯିବ, ପୁଣି ଗୋଟେ ପଟେ ମୋଟା ହେଇଯିବ। ତ ଦେଖନ୍ତୁ, ଏମିତି କଲା ପରେ ଏଇଟାକୁ ଓଲଟେଇବାନି, ପୁରା ସେ ଯେଉଁ ଥାଳି କି ଚପିଂ ବୋର୍ଡ଼ଟାକୁ ହିଁ ଓଲଟେଇ ଦେବା, ଯେମିତିକି ଆମେ ଆଉଥରେ ଲେନ୍ଥ ୱାଇଜ୍ ତାକୁ ବେଲି ପାରିବା। ତ ଏମିତି ହାଲକା କି ବେଲି ଦେବା, ତାପରେ ଆଉଥରେ ତାକୁ ଏମିତି ଓଲଟେଇ ଦେବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଥରଟା। ଦେଖନ୍ତୁ, ଏମିତି ଓଲଟେଇକି ତାକୁ ଆଉଥରେ ଏମିତି ରଖିଦେବା। ତାପରେ ତାକୁ ଏମିତି ହାଲକା ପ୍ରେସର ଦେବା, ମାନେ ଯଦି ସେଇଟା ଆମେ ଉଠେଇଦେବା ନା, ସେଇଟା ଭାଙ୍ଗିବା ଚାନ୍ସ ଥାଏ। ଆଉ ଦେଖନ୍ତୁ, ଏଇଟା ଏତିକି ମୋଟା ମୁଁ ରଖିଛି, ନା ବେଶୀ ମୋଟା ନା ବେଶୀ ପତଲା। ତ ଏବେ ଏଥିରେ ଆମେ କଟ୍ କରିବା। କୁକି କଟରରେ ମୁଁ ଭିତରେ ଟିକେ ଘିଅ ମାରିଦେଇଛି। ଆଉ ଏମିତି ହାଲକା କି ପ୍ରେସ୍ କରିବା ଆଉ ତାକୁ ଉଠେଇବା। ଆଉ ଏବେ ଯଦି ଏଇଟା ବହୁତ ଭଲରେ ହେଇଥିବ, ତାହେଲେ ଟିକେ ଏମିତି ସାଇଡ଼ରୁ ଆଙ୍ଗୁଠିରେ ଜଷ୍ଟ ଟିକେ ପ୍ରେସର ଦେବା ନା, ସେ ପୁରା ସ୍ଲିପ୍ କରିଯିବ। ଦେଖନ୍ତୁ ମୋର କେମିତି ଏଇଟା ସ୍ଲିପ୍ ହେଉଛି। ବାସ୍। ଆଉ ଯଦି ଏଇଟା ଠିକ୍ରେ ପାଗ ନ ହେଇଥିବ, ଯଦି ଏଇଟା କିଛି ଅସୁବିଧା ଥିବ, ତାହେଲେ ସେ କୁକି କଟରରେ କି ଯେଉଁଥିରେ ଆପଣ କାଟିବେ ନା, ସେଥିରେ ସେଇଟା ଚିପକିଯିବ, ଲାଗିଯିବ। ତ ମୋର ପୁରା ପରଫେକ୍ଟ ହେଇଛି ଆଉ ବହୁତ ବଢ଼ିଆ ଏଇଟା ଫିନିସିଂ ହେଇଛି, କେତେ ସ୍ମୁଥ୍ ଭାବେ ବାହାରିଗଲା। ଆଉ ଦେଖନ୍ତୁ, ତା ଭିତରେ ଟିକେ ବି ଲାଗିନି। That means ଏଇ ମିକ୍ସଚରଟା ପୁରା ପରଫେକ୍ଟ ହେଇଛି। ଆଉ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆମେ ୟୁଜ୍ କରୁଛୁ ଯେତିକି କ୍ୱାଣ୍ଟିଟିରେ, ସେଇଟା ହିଁ ପରଫେକ୍ଟ ହେଇଛି। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇଦେଉଛି। ଦେଖନ୍ତୁ, ହାଲକା ହାଲକା ଏମିତି ପ୍ରେସ୍ କରିବା ସାଇଡ଼ରୁ, ମଝିରୁ ବିଲକୁଲ ବି ପ୍ରେସ୍ କରିବେନି। ଦେଖନ୍ତୁ, ବହୁତ ଆରାମସେ ବାହାରିଗଲା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ୱାନ୍ସ ଆପଣ କଲେ ନା, ଆପଣ ୟୁଜ୍ ଟୁ ହେଇଯିବେ। ତ ଏମିତି ସବୁ କାଟିକି ପୁଣି ମୁଁ ଯାହା ବଳିବ ନା, ତାକୁ ଆଉଥରେ ଚକଟିକି ଆଉଥରେ କାଟିଦେବା। ତ ପାଖାପାଖି ମୋର 17-18ଟା ରେଡ଼ି ହେଇଗଲା। ଆଉ ମୁଁ କ'ଣ କରୁଛି, ଟିକେ କେଶର ନେଇକି ଟିକେ ମାନେ ହାଫ୍ ଚାମଚ ପାଣିରେ ଏମିତି ଭିଗେଇ ଦେଇଛି। ତା ଦେହରେ ମଝିରେ ଏମିତି ଡେକୋରେସନ୍ କରିଦେବା। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏମିତି ବି ଖାଇପାରିବେ କି କିଛି ଡ୍ରାଏ ଫ୍ରୁଟ୍ସ ରଖିପାରିବେ, କାଜୁ ଘରିକା। ମୁଁ ଟିକେ ଦିୱାଲି ପାଇଁ କରିଛି, ତ ଏଇଟା ମୋ କ୍ରିଏଟିଭିଟି, ଆପଣଙ୍କ ୱିଶ୍ ଉପରେ ଡିପେଣ୍ଡ କରୁଛି। ଆପଣ ଚାହିଁଲେ କରିବେ, ନହେଲେ ପୁରା ଆଭଏଡ଼ କରିପାରିବେ। ଜଷ୍ଟ ଟିକେ ତାକୁ ସଜେଇଦେବା। ଆଉ ମୋ ପାଖରେ ସିଲଭର ଫଏଲ୍ ଅଛି, ସିଲଭର ଲିଭ୍ସ, ଏଇଟା 100% ଇଡେବଲ୍, ଏଇଟା ଖାଇ ହେବ। ତ ଏଇଟା ମୁଁ ଟିକେ ଅଳ୍ପ ଅଳ୍ପ ଆଡ଼୍ କରିଦେଉଛି ଜଷ୍ଟ ଲୁକ୍ ପାଇଁ। ଯେହେତୁ ମୁଁ ଗୋଟେ ଫେଷ୍ଟିଭ୍ ସିଜନ୍ରେ କରୁଛି, ମୁଁ ମୋ କ୍ରିଏଟିଭିଟି ୟୁଜ୍ କରିଛି। ଆପଣ ନର୍ମାଲି ରଖିକି ବି ଯଦି ଭୋଗ ଦେବା ପର୍ପଜ୍ରେ କରୁଛନ୍ତି, କେମିତି ବି ଏନ୍ଜୟ କରିପାରିବେ। ଆଉ ଲାଷ୍ଟକୁ ଛୋଟ ଗୋଟେ ପିସ୍ତା ରଖିଦେଇଛି। ଆଖିକି ଭଲ ଦେଖାଗଲେ ଖାଇବାକୁ ନିଶ୍ଚିନ୍ତ ଇଚ୍ଛା ହେବ। ଏଇ ପ୍ରିନ୍ସିପଲ୍ଟା ମୁଁ ସବୁବେଳେ ବିଲିଭ୍ କରେ। ତ ଦେଖନ୍ତୁ କେତେ ଆପିଜିଂ ଲାଗୁଛି, ବହୁତ ସୁନ୍ଦର ହେଇଛି। ତ ଆକୁ ମୁଁ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବି। ଇମାଜିନ୍ କରନ୍ତୁ, ଭାବନ୍ତୁ ଆପଣଙ୍କୁ କିଏ ଏମିତି ସର୍ଭ କରିବ କି ଆପଣ କାହାକୁ ଏମିତି ସର୍ଭ କରିବେ, ତ କେତେ ବଢ଼ିଆ ଏନଭାୟରମେଣ୍ଟ ହେବ। ଆଉ ଏଇଟା ବିଲିଭ୍ କିଏ କରିବ କି ଆମେ ଜଷ୍ଟ 5-7 ମିନିଟ୍ରେ କରୁଛେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି କି ଆକ୍ଚୁଆଲି ପେଡ଼ା ଭିତରୁ କେମିତି ହେଇଛି। ଦେଖା ତ ବହୁତ ସୁନ୍ଦର ଯାଉଛି, ତ ଭିତରୁ ବି ଭଲ ହେବା ଦରକାର, ପେଡ଼ା ପୁରା ସ୍ମୁଥ୍ ହେବା ଦରକାର। ଆଉ ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏଇଟା ଏତେ ସୁନ୍ଦର ହେଇଛି ନା କି ମୋତେ ଭାଙ୍ଗିବାକୁ ହିଁ ଇଚ୍ଛା ହେଉନି। ଆଉ ଦେଖନ୍ତୁ କେତେ ସୁନ୍ଦର ଏଇଟା ଭାଙ୍ଗୁଛି। ମୁଁ ଯେମିତି କହିଥିଲି, ମୁଁ ଯେତେ ଥର ଚାହିଁବି ସେତେ ଥର ଏଇଟା ଭାଙ୍ଗିବ, ବିଲକୁଲ ବି ଟାଣି ହେବନି। ନହେଲେ ଏଇଟା ଏମିତି ଟାଣି ହେଇଥାନ୍ତା, ମାନେ ଚିୱି ହେଇଥାନ୍ତା।
ତ ସେମିତି କିଛି ବି ହେଉନି, ପୁରା ପରଫେକ୍ଟ ହେଇଛି। ତା ଟେକ୍ସଚରଟା ପୁରା ପରଫେକ୍ଟ, ଯେମିତି ଦାନେଦାର ପେଡ଼ା ହେବା କଥା ନା, ପୁରା ଭିତରେ ଯେମିତି ଦାନା ଦାନା ହେବା କଥା, ପୁରା ସେମିତି ହେଇଛି ଆଉ ବହୁତ ବଢ଼ିଆ ହେଇଥିଲା। ମୁଁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ କହିଛି, ଟିକେ ଏପଟ ସେପଟ ହେଲେ ନା ତାର କନସିଷ୍ଟେନ୍ସି ଚେଞ୍ଜ ହେଇଯିବ। ତ ମୁଁ ବହୁତ ଥର ଟ୍ରାଏ କରିକି ରେସିପିଟା ଆପଣଙ୍କୁ କହିଛି। ଆଉ ଯଦି ଆପଣ ଆମାଉଣ୍ଟ ବଢ଼େଇବେ ସବୁ ଜିନିଷର, ସେଇ ହିସାବରେ ପ୍ରପୋର୍ସନେଟଲି ବଢ଼େଇବେ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ପେଜ୍କୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.